ଓଡ଼ିଶା, ଓଡ଼ିଆତ୍ୱ, ଓଡ଼ିଆ ସଂସ୍କୃତି, ତାର ପରମ୍ପରା, ଐତିହ୍ୟ ପାଇଁ ମୋର ତ ସାରା ଜୀବନ ଲଢ଼େଇ ଚାଲିଛି। ସେ ଲଢ଼େଇ ସରିନାହିଁ। ସେଥିପାଇଁ ମୋ ଆତ୍ମଜୀବନର ଏ ରଖିଥିଲି, ସଂଗ୍ରାମ ସରିନାହିଁ ବୋଲି ଲେଖିଥିଲି। ତାପରେ ଆଉ ଦୁଇଟା ବହି ଯେଉଁ ଇଏ କରିଛି, ସେଥିରେ ସେଇ କଥା ବି ଲେଖିଛି ଯେ ଜଣେ ଓଡ଼ିଆ ହିସାବରେ ମୋର ସଂଗ୍ରାମ ଆରମ୍ଭରୁ କରିଛି ମୁଁ, ସେଇଟା ସବୁବେଳେ ଜାରି ରହିବ। ଓଡ଼ିଶାକୁ, ମୋ ମାତୃଭୂମିକୁ ମୁଁ କେବେ ଭୁଲି ପାରିବିନି। ତା ସହିତ ଭାରତବର୍ଷ ମୋ ଦେଶ ଏବଂ ତାର ଗର୍ବ ଗୌରବ କେମିତି ରକ୍ଷା କରିହେବ, ଆମେ ଗର୍ବିତ ହେଇକି ଭାରତୀୟ ବୋଲି କହିବା ଏବଂ ସମସ୍ତଙ୍କ ସାଥିରେ ବିଭିନ୍ନ ପ୍ରଦେଶ ଧରନ୍ତୁ ଆନ୍ଧ୍ରପ୍ରଦେଶ ବା ଯେକୌଣସି ପ୍ରଦେଶ ହେଲା, ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖିହେବ, ସେଥିପାଇଁ ମୋର ସ୍ତରରେ ଯେତିକି ସମ୍ଭବ ସେ ଚେଷ୍ଟା ମୁଁ କରିବି।
ସାର୍, ଦୀର୍ଘ ରାଜନୈତିକ ଜୀବନ, ଆପଣ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ଏବେ ରାଜ୍ୟପାଳ ହେଲେ, ଆପଣଙ୍କର ପୂର୍ଣ୍ଣାଙ୍ଗ ହୋଇଗଲା ଯେତେ ଯଦି ଆମେ ୱିଶ୍ କହିବା, ଅଭିଳାଷା ଯଦି?
ମଣିଷ ଜୀବନରେ ପୂର୍ଣ୍ଣାଙ୍ଗ କ'ଣ? ତେଣୁ ଇଏ ଆହୁରି ଗୋଟେ ଦାୟିତ୍ୱ ମିଳିଲା ଏବଂ ମୋର ଗୋଟେ ବଡ଼ ଜିନିଷ ହେଉଛି ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ଭରସା ରଖେ ଏବଂ ଯେତେବେଳେ ସରକାରକୁ ଆସି ପ୍ରାୟ ଆଇନ ବିଭାଗ ମୋ ହାତରେ ପ୍ରାୟ ଥାଏ ଅନ୍ୟ ବିଭାଗମାନଙ୍କ ସହିତ ଏବଂ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ଗୋଟେ ସୁଯୋଗ ମୋତେ ମିଳିଥାଏ। ତେଣୁ ପ୍ରଭୁ ଜଗନ୍ନାଥ ସବୁ କରିବେ ଏଇ ଭରସା ରଖିଥାଏ ମୁଁ ସବୁବେଳେ। ଆଉ ବର୍ତ୍ତମାନ ତ ସେଇ ସମୟ ଆସିଲା ଏବଂ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ।
ସାର୍, ତାମାନେ ଆପଣ ପୂର୍ଣ୍ଣାଙ୍ଗ ହେଇଗଲା ଯଦି କହିବା?
ହଁ?
ପ୍ରତ୍ୟକ୍ଷ ରାଜନୀତିରୁ ଆପଣ ଅଲଗା ହେଲେ?
ହଁ, ପ୍ରତ୍ୟକ୍ଷ ରାଜନୀତି ତ ଇଲେକ୍ଟ୍ରାଲ ପଲିଟିକ୍ସ ତ ମୁଁ ଛାଡ଼ିଥିଲି 14ଠୁ। କେବଳ ଆମର ପାର୍ଟିର ଯେଉଁଠି ମିଟିଂ ହେବ, କ୍ୟାମ୍ପେନିଂ କରିବାର ଆବଶ୍ୟକତା ପଡ଼ିବ, core committee, national executive, state executive, ଏଇଥର କେବଳ ମୁଁ ଯୋଗ ଦେଉଥିଲି। ଆଉ ବର୍ତ୍ତମାନ ତ ଗଭର୍ଣ୍ଣର ହେଇଯିବା ପରେ ଆଉ ପ୍ରତ୍ୟକ୍ଷ ରାଜନୀତିରେ ଆଉ ଭାଗ ନେବା ସମ୍ଭବ ହେବନି।
ସାର୍, ତାମାନେ ଆପଣଙ୍କ ରାଜନୈତିକ ଜୀବନ ସାର୍ଥକ ହେଇଗଲା?
ସେମିତି ରାଜନୈତିକ ଜୀବନ ସାର୍ଥକ ହେଲା କି ନହେଲା ତାକୁ ଲୋକ ବିଚାର କରିବେ, ସେତେ ମୁଁ କହିବା ପାଇଁ କିଏ? ପ୍ରତ୍ୟେକ ରାଜନୀତି ଇଏ କରିକିରି ମୁଁ ବର୍ତ୍ତମାନ ଯେଉଁ ବୟସ ମୋର ହେଲାଣି, ଆଉ ପ୍ରତ୍ୟକ୍ଷ ରାଜନୀତି ନ ରହିକିରି ଏଭଳି ସାମ୍ବିଧାନିକ ଇଏରେ ରହିବାଟାକୁ ମୁଁ ବେଶୀ ପସନ୍ଦ କରିବି। ରାଜନୀତି କ୍ଷେତ୍ରରେ ଦୀର୍ଘ ଦିନର ଅଭିଜ୍ଞତା ରହିଛି ଏବଂ ଏ ଯେଉଁ ବର୍ଡ଼ର ଇସ୍ୟୁ ତା ଉପରେ ବି ମୁଁ ବିଭିନ୍ନ ସମୟରେ ବି ଆଲୋଚନା କରିଛି। 77 ମସିହାରେ କରିଥିଲି ଏବଂ କାହିଁକିନା ଯେଉଁ କୋଟିଆ ଗ୍ରାମ ପଞ୍ଚାୟତ ତାର ସୁପ୍ରିମକୋର୍ଟରେ ମୁଁ ସେତେବେଳେ ଲ ମିନିଷ୍ଟର ଥିଲି 77 ମସିହାରେ, ସେ ସମ୍ପର୍କରେ ଚାଲିଥିଲା। ପୁଣି 2000 ପୁଣି ଯେତେବେଳେ ରେଭିନ୍ୟୁ ମିନିଷ୍ଟର ହେଲି, ସେତେବେଳେ ବି ସୁପ୍ରିମକୋର୍ଟରେ ଚାଲିଥିଲା ଏବଂ ସେଥିରେ ବହୁ ତଥ୍ୟ ସମ୍ବଳିତ ଏସବୁ ସୁପ୍ରିମକୋର୍ଟରେ ଦିଆହେଇଥିଲା ଏବଂ ଅଲ୍ଟିମେଟଲି ସୁପ୍ରିମକୋର୍ଟ ମୁଁ ଭାବିଥିଲି ଯେ ଆମେ ଜିଣିବା ନିଶ୍ଚିତ ଭାବରେ ସେ କୋଟିଆ ଗ୍ରାମ ପଞ୍ଚାୟତ ଉପରେ, କିନ୍ତୁ ଶେଷରେ ସୁପ୍ରିମକୋର୍ଟ ଇଏ କଲେ ଯେ ନାଇଁ, ଏଇଟା କୋର୍ଟର ପରିସର ଭିତରକୁ ଆସିବା ଉଚିତ ନୁହଁ, ଏଇଟା ପାର୍ଲାମେଣ୍ଟରେ ଏହାର ନିଷ୍ପତ୍ତି ନେବ। ଏକଥା ଯେତେବେଳେ କଲେ ସେତିକିରେ ବନ୍ଦ ହେଲା। ତେଣୁ ଏଥିରେ ତ ମୁଁ ସମ୍ପୃକ୍ତ ରହିଛି ସବୁବେଳେ। ତେଣୁ ସେ କ୍ଷେତ୍ରରେ ଯଦି କିଛି କରିହେବ, ହଁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ, ତାହେଲେ ମୁଁ ନିଶ୍ଚିତ ଭାବରେ ଖୁସି ହେବି ଏବଂ ମୁଁ ତାର ମୋର କର୍ତ୍ତବ୍ୟ, ବଡ଼ କର୍ତ୍ତବ୍ୟ ସମ୍ପାଦନ କଲି ବୋଲି ନିଶ୍ଚିତ ଭାବରେ ମନେ କରିବି। ସରପ୍ରାଇଜ ମଧ୍ୟ ନଥିଲା। 30 ତାରିଖଠୁ କିଛିଟା ସୂଚନା ଥିଲା ମୋ ପାଖରେ। ତାପରେ ମୁଁ ଆଶା କରୁଥିଲି, ମୁଁ କହିଲି ହୁଏତ ଡେରି ହେବ, କେତେବେଳେ ହେବ କହିହେବନି, କିନ୍ତୁ ଏ 2-3 ଦିନର ଯେଉଁ ଡେଭଲପମେଣ୍ଟ ହେଲା ସେଥିରୁ ମୁଁ ଜାଣିଗଲି। ଏ ତ କାଲି ତ ପ୍ରଧାନମନ୍ତ୍ରୀ ନିଜେ କହିଦେଲେ ଇଏ କରିକି ରାତିରେ।
ଭାବୁଛନ୍ତି କି ଟିକେ ଡେରି ହେଇଗଲା, ଆଉ ଟିକେ ଆଗରୁ ଏଇ ପଦବୀଟା ମିଳିଥିଲେ ବୋଧହୁଏ ଭଲ ହେଇଥାନ୍ତା?
କେଉଁଟା କେତେବେଳେ ଆସିବ, କ'ଣ ହେବ, ତା ଉପରେ ମଣିଷର ହାତ ନଥାଏ। ତେଣୁ ସମୟ କେତେବେଳେ କ'ଣ କରିବ, ଇଏ କରିବ, ସେ କରିବ, ତାର ଏକ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମଣିଷ ତାର ଯାହା ପାଇବା କଥା ସେ ପାଏ।
ସାର୍, ଏକ୍ଜାକ୍ଟଲି ଯୋଉ କଥା ଉଠଉଥିଲେ କୋଟିଆ କଥା, ଆନ୍ଧ୍ରପ୍ରଦେଶର ପ୍ରଶାସନ ଆସୁଛି, ବେଆଇନ ଭାବେ ଏଠି ପଶୁଛି ଏବଂ ଶିକ୍ଷାନୁଷ୍ଠାନ କରୁଛି, ଅଙ୍ଗନବାଡ଼ି କରୁଛି, ଏଠି ମଧ୍ୟ ଭତ୍ତା ଦଉଛି, ଏହାକୁ ନେଇ ଗୋଟେ ଆଲୋଚନା ଚାଲିଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ଏହାକୁ ନେଇ ଓଡ଼ିଶା ସରକାର ମଧ୍ୟ ଗମ୍ଭୀରତା ପ୍ରକାଶ କରୁଛନ୍ତି।
ସେଗୁଡ଼ାକରେ ଅଫିସିଆଲ ଲେଭେଲରେ ବହୁତ ଆଲୋଚନା ତର୍କବିତର୍କ ହେଇଛି। ଖାଲି କୋଟିଆ କଥା ନୁହଁ, ସମଗ୍ର ଗୋଟେ 94ଟା ଗାଁ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରି ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ର ହେଇକି ଚାଲିଛି ଏବଂ ସେ ସମାଧାନ ହେଇଯିବା ଉଚିତ। ତେଣୁ ସେ କ୍ଷେତ୍ରରେ ଯଦି କିଛି କରିହେବ ମୁଁ ନିଶ୍ଚିତ ଭାବରେ ଖୁସି ହେବି ଏବଂ ମୁଁ ଚେଷ୍ଟା କରିବି, ଯଦି ହେଇପାରିବ ବହୁତ ଭଲ ହେବ, ଲାଭଦାୟକ।
ସବୁବେଳେ ସେଇଆ ଦେଖାଯାଏ ଆନ୍ଧ୍ର ଆଉ ଓଡ଼ିଶା ଭିତରେ କୋଅର୍ଡିନେସନ ପାର୍ଟଟା।
ବର୍ଡର ଷ୍ଟେଟ୍ ହେଲେ ନିଶ୍ଚିତ ଭାବରେ କିଛି ଡିସ୍ପ୍ୟୁଟ୍ ରହିବ। ଆମେ ଯେମିତି ଚାହୁଁଛେ ଓଡ଼ିଶା ପାଇଁ, ସେମାନେ ଚାହିଁବେ ଆନ୍ଧ୍ର ପାଇଁ। ତେଣୁ ତାକୁ କେଉଁ କିଭଳି ଭାବରେ ତାକୁ ସମାଧାନ କରିହେବ, ଇଏ ହେବ, ଦୁଇ ପକ୍ଷଙ୍କୁ ଏକତ୍ରିତ କରିକି, ଯେମିତି ପଞ୍ଚାୟତରେ ଆମେ କହୁଛେ ଯେ ତୁଚ୍ଛା ଡିସ୍ପ୍ୟୁଟ୍ କାହିଁକି ଇଏ କରିକି ଦୁଇ ରାଜ୍ୟର ବିକାଶର ଆବଶ୍ୟକତା ରହିଛି, ଯେଉଁଟା ନ୍ୟାୟସଙ୍ଗତ।
ନ୍ୟାୟଯୁକ୍ତ, ସେଇଟା ଯଦି ହେଇଯିବ ତେବେ ବହୁତ ଭଲ ହେବ। ସେ କ୍ଷେତ୍ରରେ ଯଦି କିଛି କରିହେବ ମୁଁ କରିବି।
କେମିତି ଆପଣ ତୁଲେଇବେ? ସେଟା ଗୋଟେ ବଡ ଟାସ୍କ ଭଳିଆ ଲାଗିବ, କାହିଁକି ନା ଗୋଟେ ଆନ୍ଧ୍ରର ଗଭର୍ଣ୍ଣର, ଏପଟରେ ଓଡ଼ିଶାର ଲୋକ।
ସେଇଟା କହିଲି ପରା ଇଏ କରିକିରି, ସେଥିରେ ଯାହା ସମ୍ଭବ ତାହା ମୁଁ କରିବା ପାଇଁ ଚେଷ୍ଟା କରିବି।